ଜୟ ଜଗନ୍ନାଥ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶାନ୍ତି ପକ୍ଷରୁ ପ୍ରସ୍ତୁତ ସୂଚନା, ଘଟଣା ଓ ବିଜ୍ଞାପନ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି।
ରବିବାର ପୁରୀରେ ଦେଖାଦେଇଥିଲା ଘନ କୁହୁଡ଼ି। ଘନ କୁହୁଡ଼ି ଯୋଗୁଁ ବଡ଼ଦାଣ୍ଡରେ କିଛି ବି ଦୃଶ୍ୟମାନ ହୋଇନଥିବା ବେଳେ କୁହୁଡ଼ି ପ୍ରଭାବରେ ଜନଜୀବନ ବ୍ୟାହତ ହୋଇଥିଲା। ଚଳିତ ବର୍ଷରେ ଏହା ସର୍ବାଧିକ କୁହୁଡ଼ି ବୋଲି ବିବେଚନା କରାଯାଇଛି। ଶନିବାର ରାତ୍ରିରୁ ହିଁ ସହରକୁ ଆଚ୍ଛାଦିତ କରିଥିଲା ଘନ କୁହୁଡ଼ି। ରାତ୍ରି ବଢିବା ସାଙ୍ଗକୁ କୁହୁଡ଼ିର ଆସ୍ତରଣ ସବୁଆଡକୁ କବଳିତ କରିଥିଲା। ରବିବାର ପ୍ରତ୍ୟୁଷରୁ ସମଗ୍ର ସହର ବୁଡ଼ି ରହିଥିଲା କୁହୁଡ଼ିର ଘନ ଅନ୍ଧକାରରେ। ମୁହଁକୁ ମୁହଁ ଦିଶୁନଥିଲା। ଫଳରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଜନଜୀବନ। ଦୀର୍ଘଦିନ ପରେ ଏଭଳି କୁହୁଡ଼ି ଯୋଗୁଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖିବାକୁ ମିଳିଥିଲା। ସହର ସାରା କୁହୁଡ଼ି, ମୁହଁକୁ ମୁହଁ ଦିଶୁନି। ତେବେ ଦିନ ବଢିବା ସାଙ୍ଗକୁ ନିକଟରୁ ଦେଖି ହେଉଥିଲା ଗାଡି ମୋଟର ଆଉ ଲୋକମାନଙ୍କୁ। ତେବେ 10ରୁ 20 ଫୁଟ ଆଗକୁ କିଛି ବି ଦେଖାଯାଉନଥିଲା। କୁହୁଡ଼ିର ଆସ୍ତରଣରେ ବଡ଼ଦାଣ୍ଡରେ କାଁ ଭାଁ ଗାଡି ମୋଟର ଚଳାଚଳ କରୁଥିବା ଦେଖିବାକୁ ମିଳିଥିଲା। ପ୍ରତ୍ୟୁଷରୁ ମଧ୍ୟାହ୍ନ 11:30 ପର୍ଯ୍ୟନ୍ତ କୁହୁଡ଼ିରେ ଆଚ୍ଛାଦିତ ଥିଲା ସମ୍ପୂର୍ଣ୍ଣ ସହର। ଏପରିକି ଶ୍ରୀମନ୍ଦିର ମଧ୍ୟ କୁହୁଡ଼ି ତଳେ ଲୁଚି ରହିଥିଲା। ମଧ୍ୟାହ୍ନ 1ଟା ବେଳକୁ ସାମାନ୍ୟ ଦୃଶ୍ୟମାନ ହୋଇଥିଲା ଶ୍ରୀମନ୍ଦିର। ଦୀର୍ଘଦିନ ପରେ ଏଭଳି ଘନ କୁହୁଡ଼ି ସହରକୁ ଆଚ୍ଛାଦିତ କରିଥିବା ବେଳେ ସାଧାରଣ ଜୀବନଯାତ୍ରା ବ୍ୟାହତ ହୋଇଥିଲା। ଦଇତାପତି ନିଯୋଗ ନିର୍ବାଚନ ପାଇଁ ଶନିବାର ପ୍ରାର୍ଥୀପତ୍ର ଦାଖଲ ହୋଇଛି। 32 ଜଣ ଦଇତାପତି ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ନିଯୋଗର ସଭାପତି ରାମକୃଷ୍ଣ ଦାସ ମହାପାତ୍ର, ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ର, ସହ ସମ୍ପାଦକ ବିନାୟକ ଦାସ ମହାପାତ୍ର ମଧ୍ୟ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଯେଉଁମାନେ ଚାହିଁବେ, ସେମାନେ ରବିବାର ପୂର୍ବାହ୍ନ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ସେମାନଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିପାରିବେ। ଅପରାହ୍ନ 4ଟା ଚୂଡ଼ାନ୍ତ ପ୍ରାର୍ଥୀପତ୍ର ତାଲିକା ପ୍ରକାଶ ପାଇବ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାର ଶୀତତାପ ନିୟନ୍ତ୍ରଣ କକ୍ଷରେ ପ୍ରାର୍ଥୀପତ୍ର ଦାଖଲ କରିବା ଲାଗି ବ୍ୟବସ୍ଥା କରାଯାଇଥିଲା। 2 ଜଣ ଆଇନଜୀବୀ ଉପସ୍ଥିତ ଥିବାବେଳେ ଶ୍ରୀମନ୍ଦିର ପ୍ରଶାସନର ଜଣେ ଅଧିକାରୀ ପର୍ଯ୍ୟବେକ୍ଷକ ଦାୟିତ୍ୱ ତୁଲାଇଥିଲେ। ପୂର୍ବାହ୍ନ 10ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିଥିଲା। ଏହି ସମୟରେ ନିଯୋଗର ସ୍ଥାୟୀ ସଭାପତି ନବକିଶୋର ପତି ମହାପାତ୍ର ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ଗୋଷ୍ଠୀ କନ୍ଦଳ ଯୋଗୁଁ ଚର୍ଚ୍ଚାରେ ରହିଛି ଦଇତାପତି ନିଯୋଗ। ଗୋଟିଏ ଗୋଷ୍ଠୀ ନିର୍ବାଚନ ସପକ୍ଷରେ ରହିଥିବା ବେଳେ ଅନ୍ୟ ଏକ ଗୋଷ୍ଠୀ ଏହାକୁ ବିରୋଧ କରିଥିଲେ। ଏପରିକି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ ନାହିଁ ବୋଲି ଖୋଲାଖୋଲି ଭାବେ କହିଥିଲେ। ତେଣୁ ସମସ୍ତଙ୍କ ନଜର ରହିଥିଲା ପ୍ରାର୍ଥୀପତ୍ର ଦାଖଲ ଉପରେ। କିନ୍ତୁ ଶନିବାର ସେମିତି କିଛି ଅନୁଭବ ହୋଇନଥିଲା। ଶାନ୍ତି ଶୃଙ୍ଖଳାର ସହ ଉଭୟ ପକ୍ଷ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଆସନ୍ତା 28 ତାରିଖରେ ଦଇତାପତି ନିଯୋଗ ନିର୍ବାଚନ ଅନୁଷ୍ଠିତ ହେବାକୁ ସ୍ଥିର ହୋଇଛି। ସକାଳ 9ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ 120 ଦଇତାପତି ସେବକ 15 ଜଣଙ୍କୁ ନିର୍ବାଚିତ କରିବା ଲାଗି ମତଦାନ କରିବେ। ସେହିଦିନ ଅପରାହ୍ନ 4ଟାରୁ ଭୋଟ ଗଣତି ହୋଇ ଫଳାଫଳ ଘୋଷଣା ହେବ। ନିର୍ବାଚିତ 15 ଜଣ ମଧ୍ୟରୁ ସଭାପତି, ସମ୍ପାଦକ, ସହ ସମ୍ପାଦକ ସମେତ ବିଭିନ୍ନ ପଦପଦବୀ ବଛାଯିବ। ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନକୁ ନେଇ ହୋଇଥିବା ପୁରୀ ହିଂସା ଘଟଣାରେ ପୋଲିସର ଗିରଫଦାରୀ ପ୍ରକ୍ରିୟା ଜାରି ରହିଛି। ଶନିବାର ସିଂହଦ୍ୱାର ଥାନା ପୋଲିସ ହରଚଣ୍ଡୀ ଲେନ୍ରେ ରହି ଗୁମାସ୍ତା କାମ କରୁଥିବା ଚନ୍ଦନପୁର ଅଞ୍ଚଳର ଅଜିତ କୁମାର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ଜେଲକୁ ପଠାଇ ଦିଆଯାଇଛି। ସିଂହଦ୍ୱାର ଓ ବ୍ୟାରିକେଡ ଭଙ୍ଗାରୁଜା ଘଟଣାରେ ରୁଜୁ କେସ୍ ନମ୍ବର 8618ରେ ଅଜିତଙ୍କୁ ଗିରଫ କରାଯାଇଥିବା ଆଇଆଇସି ଶ୍ରବଣ କୁମାର ମହାରଣା କହିଛନ୍ତି। ସୂଚନାଯୋଗ୍ୟ, ଅକ୍ଟୋବର 1ରୁ ଶ୍ରୀମନ୍ଦିରରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଥିଲା। ଏହାକୁ ବିରୋଧ କରି ଶ୍ରୀ ଜଗନ୍ନାଥ ସେନା ଅକ୍ଟୋବର 3 ତାରିଖରେ ପୁରୀ ବନ୍ଦ ଡାକରା ଦେଇଥିଲେ। ଶାନ୍ତିପୂର୍ଣ୍ଣ ଭାବେ ବନ୍ଦ ଡାକରା ଦିଆଯାଇଥିଲେ ମଧ୍ୟ ଏହା ହିଂସାର ରୂପ ନେଇଥିଲା। ଓଡ଼ିଶାରେ ଥିବା ସମସ୍ତ ଗୋଶାଳାକୁ ଏକତ୍ରିତ କରିବା ଲକ୍ଷ୍ୟରେ ଗୋମାତା ସେବା ଫୋରମ ତରଫରୁ ଏକ ରାଜ୍ୟସ୍ତରୀୟ ସମାବେଶ ପୁରୀ ସିଟି ରୋଡ ସ୍ଥିତ ପୁରୁଷୋତ୍ତମ ବାଟିକାଠାରେ ଅନୁଷ୍ଠିତ ହୋଇଯାଇଛି। ଗୋଶାଳାଗୁଡ଼ିକର ସମସ୍ୟା ଓ ଏହାର ସମାଧାନ, ବିକାଶ ଯୋଜନାକୁ କାର୍ଯ୍ୟକ୍ଷମ, ସରକାରୀ ସହଯୋଗ, ଗୋମାତାଙ୍କ ସୁରକ୍ଷା ପାଇଁ ବୈଠକରେ ଗୁରୁତ୍ୱ ଦିଆଯାଇଛି। ଏହି ସମାବେଶରେ ରାଜ୍ୟର 82ଟି ଗୋଶାଳାର କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ଗୋ ସୁରକ୍ଷା ଲକ୍ଷ୍ୟରେ ଫୋରମ ପକ୍ଷରୁ ଏକ ସ୍ୱତନ୍ତ୍ର ମୋବାଇଲ ଆପ୍ର ଲୋକାର୍ପଣ କରାଯାଇଥିଲା। କାର୍ଯ୍ୟକ୍ରମ ପୂର୍ବରୁ ବଡ଼ଦାଣ୍ଡ ପାର୍କିଂ ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ଗୋ ସମ୍ପର୍କ ଯାତ୍ରାର ଆୟୋଜନ କରାଯାଇଥିଲା। ଫୋରମର ପ୍ରତିଷ୍ଠାତା ସିଏ ବିଜୟ କୁମାର ଟେବ୍ରିୱାଲଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ପଶୁ ସମ୍ପଦ ନିର୍ଦ୍ଦେଶକ ରତ୍ନାକର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ।
ରାଜ୍ୟ ପ୍ରାଣୀ ସମ୍ପଦ ବିଭାଗ ଉପନିର୍ଦ୍ଦେଶକ ବୀରକିଶୋର ପରିଜା, ସମାଜସେବୀ ପ୍ରବୋଧ ମହାନ୍ତି, ଭରତ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଡକ୍ଟର କିଶନଲାଲ ଭରତିଆ, ଆଇନଜୀବୀ ତୀର୍ଥ ସାହୁ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପରମହଂସ ସ୍ୱାମୀ ପ୍ରଜ୍ଞାନାନନ୍ଦ ଗିରି, ସ୍ୱାମୀ ସର୍ପଣାନନ୍ଦ ଗିରି ଗୋ ସନ୍ଦେଶ ପ୍ରଦାନ କରିଥିଲେ। ଫୋରମ ଦିନେଶ ନେଲି, ଅଶୋକ ସୁରାକା, ଅମିତ କୁମାର ଦାରୁକା, ଇଞ୍ଜିନିୟର ଗୌତମ ଅଗ୍ରୱାଲ, ବିଷ୍ଣୁଦତ୍ତ ଦାସ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଏ ସମ୍ପର୍କରେ ସମସ୍ତେ ସଚେତନ ଅଛନ୍ତି ଏବଂ ଏଇଟା ଯେଉଁ 42 82 ଗୋଶାଳାର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି, ସେମାନେ ବହୁତ ବଡ଼ କାମ କରିବେ। ଆଗାମୀ ଦିନରେ ଆପଣ କୌଣସି ପ୍ରକାର ଏଭଳି ଅଭିଯୋଗ ପାଇବେ ନାହିଁ ଏବଂ ଆମର ଗାଈ ଗୋରୁମାନେ ଠିକ୍ ଭାବରେ ସୁରକ୍ଷିତ ରହିବେ। ସେଇଥିପାଇଁ ଏ ଉଦ୍ୟମ ଆରମ୍ଭ ହୋଇଛି।
किसी भी गौशाला को ऑफिस टाइम में, वर्किंग डेज में पूरी व्यवस्था मिलेगी, बात करने की, बैठने की, चर्चा करने की। मतलब गौशाला फोरम की ऑफिस ऑपरेटिव हो जाएगी कल से ही उनके ऑफिस में। तो ऐसे ट्रस्ट रजिस्ट्रेशन की बात चालू है कि सबको ट्रस्ट नहीं है। सबने बताया कि आप सबको रजिस्ट्रेशन करवा लीजिए। सिक्योरिटी बात 37 गौशाला है और यहाँ पर अपन 83 नंबर पहुंच चुके हैं। तो सभी अगर डॉक्यूमेंट अगर गवर्नमेंट पहुंच जाए तो उनका एनरोलमेंट हो जाएगा, आने वाले समय में उनको अनुदान बढ़ेगा।
ମେମୋରିଆଲ ଟ୍ରଷ୍ଟର 20ତମ ପ୍ରତିଭା ପ୍ରୋତ୍ସାହନ ଉତ୍ସବ ଶନିବାର ଦିନ ବିଦ୍ୟାପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ପ୍ରତିଷ୍ଠାତା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ବର୍ଷିୟାନ ଶିକ୍ଷାବିତ୍ ରଘୁନାଥ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବର୍ଷିୟାନ ଶିକ୍ଷାବିତ୍ ଦିବାକର ତ୍ରିପାଠୀ, ଜିଲ୍ଲା ଶିକ୍ଷାଧିକାରୀ ଡକ୍ଟର ହୃଷିକେଶ କାଣ୍ଡି, ଶିଳ୍ପପତି ବାନାମ୍ବର ପାତ୍ର, ଅଧୀକ୍ଷଣ ଯନ୍ତ୍ରୀ ବିଜୟ କୁମାର ତ୍ରିପାଠୀ, ନାଲକୋର ଏଜିଏମ୍ ସନ୍ତୋଷ କୁମାର ବେହେରା ଏବଂ ପୂର୍ତ୍ତ ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରିୟବ୍ରତ ସାମନ୍ତରାୟ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦାନ କରିଥିଲେ। ପ୍ରଦୀପ ପ୍ରଜ୍ୱଳନ ଓ ଛାତ୍ରଛାତ୍ରୀମାନଙ୍କ ସ୍ୱାଗତ ସଙ୍ଗୀତ ଦ୍ୱାରା କାର୍ଯ୍ୟକ୍ରମର ଅୟମାରମ୍ଭ କରାଯାଇଥିଲା। ଅଧ୍ୟକ୍ଷ ଶ୍ରୀ ମହାପାତ୍ର ଟ୍ରଷ୍ଟ ବୋର୍ଡର ଉଦ୍ଦେଶ୍ୟ ଓ କାର୍ଯ୍ୟ ସମ୍ପର୍କରେ ଆଲୋକପାତ କରିଥିବା ବେଳେ ଟ୍ରଷ୍ଟ ବୋର୍ଡର ସମ୍ପାଦକ ପ୍ରଧାନ ଶିକ୍ଷକ ସୁଶୀଲ କୁମାର ବ୍ରହ୍ମା ସମ୍ପାଦକୀୟ ବିବରଣୀ ଉପସ୍ଥାପନ କରିଥିଲେ। ନିଜ ନିଜର ବକ୍ତବ୍ୟରେ ଅତିଥିଗଣ ଛାତ୍ରଛାତ୍ରୀମାନଙ୍କ ପ୍ରତିଭାର ବିକାଶ ଓ ଟ୍ରଷ୍ଟର ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଏହି ଉତ୍ସବରେ ପ୍ରାୟ 28,23,000 ଟଙ୍କା ସ୍ଥାୟୀ ଜମାର ସୁଧରୁ 70 ଜଣଙ୍କୁ ଛାତ୍ରବୃତ୍ତି ଓ 89 ଜଣଙ୍କୁ ଯୋଗ୍ୟତା ଭିତ୍ତିକ ପୁରସ୍କାର ହିସାବରେ ସର୍ବମୋଟ 1,60,000 ଟଙ୍କା ପ୍ରଦାନ କରାଯାଇଥିଲା। ଏହି ଅବସରରେ ମୋନାଲିସା ଜେନାଙ୍କୁ ବିଶ୍ୱମ୍ବର ଶ୍ରୀ, କଲ୍ୟାଣୀମୟୀ ଜେନାଙ୍କୁ କନ୍ୟାରତ୍ନ, ଅର୍ଜୁନ ମଲ୍ଲିକଙ୍କୁ ଛାତ୍ରରତ୍ନ, ଜଗତଜିତା ସ୍ୱାଇଁଙ୍କୁ ସୁକନ୍ୟା ଏବଂ ରୁଦ୍ରନାରାୟଣ ସୁବୁଦ୍ଧିଙ୍କୁ ବିଜ୍ଞାନଶ୍ରୀ ଆଦି ବିଶେଷ ପୁରସ୍କାରରେ ସମ୍ମାନିତ କରାଯାଇଥିଲା।
1800 ଟଙ୍କାର ପୁରସ୍କାର ମୋନାଲିସା ଜେନା। ବିଶ୍ୱମ୍ବର ଶ୍ରୀ ପୁରସ୍କାର ପାଇବା ପାଇଁ, ଯିଏକି ସବୁ ବିଭାଗରେ ଲିଗାଲ କ୍ଲବରୁ ଆରମ୍ଭ କରି, ରୋଲ ପ୍ଲେ ଠାରୁ ଆରମ୍ଭ କରି, ଏସେ, ଡିବେଟ୍, ସାଇନ୍ସ ସେମିନାର ପର୍ଯ୍ୟନ୍ତ ସବୁଥିରେ ସେ ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି। ବିଶ୍ୱମ୍ବର ଶ୍ରୀ ପୁରସ୍କାର ସେ ପାଉଛନ୍ତି ମୋନାଲିସା ଜେନା। ଏବଂ ସେ ଜିଲ୍ଲା ଶିକ୍ଷା ଅଧିକାରୀ, ଶିକ୍ଷା ଜିଲ୍ଲା ଅଧିକାରୀ ଡକ୍ଟର ହୃଷିକେଶ କାଣ୍ଡି ପ୍ରଦାନ କରୁଛନ୍ତି। ନେକ୍ସଟ, ବାନାମ୍ବର ପାତ୍ର ତାଙ୍କୁ ପ୍ରଦାନ କରୁଛନ୍ତି କନ୍ୟାରତ୍ନ ଆୱାର୍ଡ, 1500 ଟଙ୍କାର ପୁରସ୍କାର। ଏବଂ Biswambar Shri Award is donated by Natabar Mishra and Kamala Devi Daitari, Kamala Devi Daitari Senapati. ଛାତ୍ରରତ୍ନ ଅର୍ଜୁନ ମଲ୍ଲିକ। ଆମର ନେକ୍ସଟ ଆୱାର୍ଡ ଅଛି ସୁକନ୍ୟା ଆୱାର୍ଡ। Kumar Mishra, in honor of Gauri Mishra and Haramani Mishra, 600 ଟଙ୍କାର ପୁରସ୍କାର।
ପ୍ରତିଭା ପ୍ରୋତ୍ସାହନ କାର୍ଯ୍ୟକ୍ରମକୁ ଟ୍ରଷ୍ଟ ବୋର୍ଡର ସମସ୍ତ ସଦସ୍ୟ, ବିଦ୍ୟାପୀଠର ପୁରାତନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଗଣ ଶୃଙ୍ଖଳାର ସହ ପରିଚାଳନା କରିଥିଲେ। ସଭାପର୍ବ ଶେଷରେ ବିଜ୍ଞାନ ଶିକ୍ଷକ ଯୋଗେଶ ଚନ୍ଦ୍ର ନାୟକ ଆନୁଷ୍ଠାନିକ ଧନ୍ୟବାଦ ଜ୍ଞାପନ କରିଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପୁରୀ ସହରର ବହୁ ଅଞ୍ଚଳ, ବିଶେଷ କରି ମାର୍କଣ୍ଡେଶ୍ୱର ସାହି ଅନ୍ତର୍ଗତ 16 ଓ 17 ନମ୍ବର ୱାର୍ଡରେ ଏବେ ସଅଁବାଳୁଆଙ୍କ ଆତଙ୍କରେ ଜନସାଧାରଣ ଅତିଷ୍ଠ। ଯେଉଁଆଡେ ଦେଖିବେ ସବୁଆଡେ ସଅଁବାଳୁଆ। ସାଧାରଣ ଜୀବନଯାପନ କରିବା କଷ୍ଟକର ହୋଇପଡ଼ିଛି। ଦାଣ୍ଡରୁ ଆରମ୍ଭ କରି ଘର ଭିତର ପର୍ଯ୍ୟନ୍ତ ସବୁଆଡେ ପୁଞ୍ଜା ପୁଞ୍ଜା ସଅଁବାଳୁଆ। ଏହିପରି ଅଭାବନୀୟ ପରିବେଶରେ 5 ଦିନ ହେବ ଜୀବନ କାଟୁଛନ୍ତି 16 ଓ 17 ନମ୍ବର ୱାର୍ଡ ଅନ୍ତର୍ଗତ ରାଧାଗୋବିନ୍ଦ ଲେନର ସାହି ବାସିନ୍ଦାମାନେ। ଘରର କାନ୍ଥ, ବାଡ଼ ଓ ଚଟାଣ ଯେଉଁଆଡେ ଆଖି ଯିବ ସେଇଆଡେ ସଅଁବାଳୁଆ। ଡରିମରି ଜୀବନ କାଟୁଛନ୍ତି ସାହି ବାସିନ୍ଦା। ବାଧ୍ୟ ବାଧକତାରେ ନିଜର ଭିଟାମାଟି ଛାଡି ନ ପାରି ପଡି ରହିଛନ୍ତି ସାହିରେ। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବଡ ଲୋକ ପର୍ଯ୍ୟନ୍ତ ସମସ୍ତେ ସଅଁବାଳୁଆ ପାଇଁ ସତର୍କ। ମହିଳାମାନେ ସଅଁବାଳୁଆ ପୋକକୁ ଘରୁ ଝାଡୁ କରି ବାହାର କରିବାରେ ବ୍ୟସ୍ତ।
ରହିଛି ଚୁଡ଼ଙ୍ଗ ପୁଷ୍କରଣୀ, ଯାହା ଏବେ ଅଳିଆଗଦା ପାଲଟିଛି। ଏଥିଯୋଗୁଁ ସଁବାଳୁଆ, ସାପ ଓ ମଶା ଡାଉଁଶ ବଣରେ ଜୀବନ କାଟୁଛନ୍ତି ରାଧାଗୋବିନ୍ଦ ଲେନ୍ର ବାସିନ୍ଦାମାନେ। ଏ ସମ୍ପର୍କରେ ସାହି ବାସିନ୍ଦାମାନେ ସମ୍ପୃକ୍ତ ପୌର ସଦସ୍ୟ ଓ ପୌର ସଦସ୍ୟାଙ୍କୁ ତାଗିଦ କରିବା ପରେ ପୌର ସଂସ୍ଥା ପକ୍ଷରୁ କିଛି ଔଷଧ ପକାଯାଇଥିଲା। କିନ୍ତୁ ଔଷଧ ପକାଇବା ପରେ ମଧ୍ୟ ସଁବାଳୁଆଙ୍କ ପ୍ରକୋପ କମୁନଥିବା ସାହି ବାସିନ୍ଦାମାନେ ପ୍ରକାଶ କରିଛନ୍ତି।
ଆମେ ଆଗରୁ ଏତେ ନଥିଲା, ଏବେ ବର୍ତ୍ତମାନ 3-4 ଦିନ ହେଲାଣି ପ୍ରବଳ ବେଗରେ ଏଇ ଯେଉଁ ଗୋଟେ ପଛପଟେ ମୋର ଦେଖୁଛନ୍ତି ଚୁଡ଼ଙ୍ଗ ପୁଷ୍କରିଣୀ, ଏଇଟା ହେଲା ବହୁତ ପୁରାତନ ପୁଷ୍କରିଣୀ। ଏହା ଦେହରୁ ଆଗରୁ ବହୁତ ପରିଷ୍କାର ଥିଲା ଏବଂ ଲୋକମାନେ ସମସ୍ତେ ଏଠି ଗାଧୁଆ ପାଧୁଆ କରି ଏଠି ସବୁ ସାରବାର ମଧ୍ୟ କରୁଥିଲେ। କିନ୍ତୁ ଏବେ ଆଜିକି ପ୍ରାୟ 15-20 ବର୍ଷ ହେଲାଣି ୟା ଦେହରେ କୌଣସି ପ୍ରକାର ମାନେ ଆସ୍ତେ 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 ଅଳିଆ ଆବର୍ଜନା ସବୁ ଜମା ହେଇକିରି ଏଇ ପୋଖରୀ ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏ ପୋଖରୀର ଅବସ୍ଥା ଆପଣ ନିଜେ ବି ଦେଖୁଥିବେ, ଯେଉଁଭଳି ହେଇଛି, ବର୍ତ୍ତମାନ ଗୋଟେ ବାଉଁଶ ଜଙ୍ଗଲ ଭଳିଆ ଦେଖାଯାଉଛି। ଏହା ଭିତରୁ ସବୁ ସମ୍ବାଳି ଯେଉଁ ଆଜି ଲୋକଙ୍କ ଘରେ ପଶୁଛି, ସମ୍ବାଳି ଯେଉଁ ପଶୁଛି ଲୋକଙ୍କ ଘରେ, ଇଏ ବର୍ତ୍ତମାନ ଏଇ ଚୁଡ଼ଙ୍ଗ ପୁଷ୍କରିଣୀ ଭିତରୁ ହିଁ ଆସୁଛି, ବୁଝିପାରିଲେ? ଆସିକିରି ବର୍ତ୍ତମାନ ଲୋକଙ୍କ ଘରେ ମାନେ ପ୍ରାୟତଃ ସକାଳ 7ଟା ହେଇଗଲେ ସୂର୍ଯ୍ୟକିରଣ ଯେତେବେଳେ ଆରମ୍ଭ ହେଉଛି, ପ୍ରଥମ ସୂର୍ଯ୍ୟକିରଣ ପଡ଼ୁଛି, ସେତେବେଳେ ଆପଣ ଆସିକିରି କେତେବେଳେ ଦେଖିବେ ନିଜେ ଯେ ପୁରା ଯେଉଁ ଦଳ ବଳ ନେଇକିରି ସେ ମାଡ଼ି ଆସୁଛନ୍ତି ଲୋକଙ୍କ ଘର ଭିତରକୁ। ଲୋକମାନଙ୍କର ଅଣ୍ଟା ପିଠି ବଙ୍କା ହେଇଗଲାଣି କାମ କରି କରି, ବର୍ତ୍ତମାନ ସମ୍ଭାଳିକି ମାନେ ଉଠି ଉଠି ତାଙ୍କର ଅଣ୍ଟା ପିଠି ବଙ୍କା ହେଇଗଲାଣି। କିନ୍ତୁ ବର୍ତ୍ତମାନ ଆମେ ଆଜିକି କେତେ ଦିନ ହେଲାଣି ପ୍ରଶାସନକୁ ମଧ୍ୟ ଏଠି ଖବର ଦେଲୁଣି। ଆଜି ବି ଆମର କାଲି ଆମେ ନିକଟକ ଆମ ୱାର୍ଡ଼ରେ ନିଜେ ବି ରହିକିରି ତତ୍ତ୍ୱାବଧାନରେ ଗୋଟେ ମିଟିଂ କରିଥିଲୁ। ୱାର୍ଡ଼ରେ ପ୍ରାୟ ମହିଳାଠୁ ଆରମ୍ଭ କରି ସାଧାରଣ ଯୁବକଠୁ ଆରମ୍ଭ କରି ବୟୋବୃଦ୍ଧ ଲୋକମାନେ ସମସ୍ତେ ଏକାଠି ହେଇଥିଲେ। ବର୍ତ୍ତମାନ ଆମେ ଏଟାକୁ କେମିତି ନିବାରଣ କରିବୁ ଆମେ ନିଜେ ହିଁ ଚିନ୍ତା କରିବୁ ନା ଆମେ କେମିତି ବାସିନ୍ଦା ବଞ୍ଚିବେ। ମୁଁ ମାନେ ନିଜେ ଆପଣ ନିଜେ ଦେଖୁଥିବେ ଲୋକଙ୍କ ଘର ଭିତରେ କୋଉ ଭଳିଆ, ଆପଣ ତ ନିଜେ ଭିଜୁଆଲ ନେଲେ ଆପଣ ନିଜେ ଜାଣିପାରୁଥିବେ ବର୍ତ୍ତମାନ କୋଉ ଭଳିଆ ଅବସ୍ଥା। ଯଦି ପୋଖରୀର ବ୍ୟବସ୍ଥା ଯଦି ନ କରାଯିବ ତାହେଲେ ସମ୍ବାଳି ଦାଉରୁ ଆପଣ ରକ୍ଷା ପାଇପାରିବେ ନାହିଁ। ବର୍ତ୍ତମାନ ହେଲା ଗୋଟେ ଜିନିଷ ହେଲା, ଆଜି ଆମେ ଯାହା ଖବର ପାଇଲୁ ଯେ ପୁରୀ ମ୍ୟୁନିସିପାଲିଟି ବ୍ୟବସ୍ଥା କରୁଛି ଯେ ଔଷଧ ପକେଇବ, ମେଡ଼ିସିନ ପକେଇ ସମ୍ବାଳିକୁ ନିବୃତ୍ତ କରିବ, ସମ୍ବାଳି ନିବୃତ୍ତ କରିବ ଯେ, କିନ୍ତୁ ଓଡ଼ିଶା ଯେ ମେଡ଼ିସିନର ପ୍ରଭାବଟା ଯେତିକି ଦିନ ରହିବ ସେତିକି ଦିନ ଯାଏ ହେଉଛି ସମ୍ବାଳି ମରିଯିବେ ବା ପଳେଇଯିବେ, ତାପରେ ପୁଣି ସମ୍ବାଳିର ବିପଦ ଦେବେ, ପୁଣି ଜମିବ। ଯଦି ୟାର ସ୍ଥାୟୀ ସମାଧାନ ନ କରାଯାଏ ଚୁଡ଼ଙ୍ଗ ପୁଷ୍କରିଣୀ, ତାହେଲେ ୟାର ଏଇ ଯେ ଆଜି ସମ୍ବାଳି ହେଲା, କାଲି ବର୍ଷା ଋତୁ ଆସିବ, ସାପ ବେଙ୍ଗ ସବୁ ଲୋକଙ୍କ ଘରେ ପଶିବ, ଲୋକମାନେ ମୃତ୍ୟୁ ମୁଖରେ ବର୍ତ୍ତମାନ ପଡ଼ିଲେଣି ଏବଂ ଆଗକୁ ମଧ୍ୟ ବେଶୀ ସମସ୍ୟା ସୃଷ୍ଟି ହେବ।
5 ଦିନ ହେଲାଣି ପୁରା ସଁବାଳୁ ଘର ଦ୍ୱାର ଲୁଗା ପଟା ଖାଇବା ପଦାର୍ଥରେ ମଧ୍ୟ ଆସି ପଡୁଛି। ଘୋଡ଼େଇକି ରଖିଲେ ମଧ୍ୟ ସଁବାଳୁ ପଶି ଯାଉଛନ୍ତି। ଯଦି ଆମ ପିଲା ଛୁଆଙ୍କର କିଛି ହୁଏ, ଏଥିପାଇଁ ଦାୟୀ କିଏ? ଆମେ ଆମର ମ୍ୟୁନିସିପାଲିଟି ଯିଏ ଅଛନ୍ତି, ଆମ କାଉନସିଲର ଭକ୍ତ ଭାଇଙ୍କୁ ଜଣେଇଥିଲେ ଏ ବିଷୟରେ, ସେ କାଲି ଆସି ଦେଖିଦେଇ ଯାଇଥିଲେ। ଆଜି ଆମ ସାହିରୁ ବହୁ ଲୋକ ବି ଯାଇଥିଲେ ମ୍ୟୁନିସିପାଲିଟି ଜଣାଇବା ପାଇଁ। ହଁ, ଆମର ଭକ୍ତ ଭାଇ ଆସି ବୁଲିକି ଯାଇଛନ୍ତି, ଆଉ କିଏ ଆସିବେ ବୋଲି କହିଛନ୍ତି, ଆସିବେ ଯଦି ଆସିବେ, କିନ୍ତୁ ଆମକୁ ତୁରନ୍ତ ଏଥିପାଇଁ ସୁରକ୍ଷା ଦରକାର।
ଏବଂ ଏଇ ଯେଉଁ ସମ୍ବଳ ଯେତେ ପ୍ରକାର ହେଇଛନ୍ତି, ଯେଉଁ ପ୍ରକାର ସମ୍ବଳ ଏବେ ଏଠି ହେଇଛନ୍ତି, ଚଳିବା ବଡ଼ ମୁସ୍କିଲ ହେଇଗଲାଣି। ବର୍ତ୍ତମାନ ଘର ଭିତରେ ପଶିକି ବର୍ତ୍ତମାନ ଯାହା କିଛି ହେଉଛନ୍ତି, ଆଉ ଶୋଇବା ବିଛଣାଠୁ ଆରମ୍ଭ କରି ଖାଇବା ବାସନ କୁସନ ମଧ୍ୟ ଆସି ପହଞ୍ଚିଗଲାଣି। ଆଉ କିନ୍ତୁ ଚଳିବା ପାଇଁ ବୋଲି ଆମର ଯାହା ଅସୁବିଧା ହେଉଛି, ଆମେ ପ୍ରଶାସନ ତରଫରୁ ଆମେ କାଉନସିଲର ଭକ୍ତ ଦାସଙ୍କୁ ଜଣେଇଥିଲୁ। ସେ ଆସି କାଲି ଆସିକି ଆମକୁ କହିଥିଲେ ଯେ ଔଷଧ ସ୍ପ୍ରେ କରି ପକେଇବା ବୋଲିକି।
ସଁବାଳୁଆଙ୍କ ସଂଖ୍ୟା ନ କମିବାରୁ ସାହି ବାସିନ୍ଦାଙ୍କ ଚିନ୍ତା ଆହୁରି ବଢିଯାଇଛି। ସାହି ବାସିନ୍ଦାଙ୍କ ଏହି ସମସ୍ୟା ସମ୍ପର୍କରେ 17 ନମ୍ବର ୱାର୍ଡର ପୌର ସଦସ୍ୟ ଭକ୍ତଚରଣ ଦାସଙ୍କୁ ପଚାରିବାରେ ଏ ସମ୍ପର୍କରେ ପୌର ପରିଷଦ ବୈଠକରେ ସେ ଦାବି ଉପସ୍ଥାପିତ କରିଥିବା ବେଳେ ନଗରପାଳ ଏ ସମସ୍ୟାର ନିରାକରଣ ନିମନ୍ତେ ଯଥାଶୀଘ୍ର ପଦକ୍ଷେପ ଗ୍ରହଣ କରିବାର ପ୍ରତିଶ୍ରୁତି ପ୍ରଦାନ କରିଛନ୍ତି ବୋଲି ଶ୍ରୀ ଦାସ କହିଥିଲେ।
ଦେଖନ୍ତୁ, ରାଧାମନ୍ଦିର ଏରିଆରେ ବର୍ତ୍ତମାନ ସେଠି 30-40ଟା ପରିବାର ଅଛନ୍ତି, ଯେଉଁମାନଙ୍କ ଘର ପଛପଟେ ସମ୍ବଳ ଏତେ ପ୍ରବଳ ମାତ୍ରାରେ ବଢ଼ିଗଲାଣି ଯେ ଲୋକଙ୍କର ମାନେ ବେଡ଼ରୁମ୍ରେ ବି ସମ୍ବଳ ପଶିଗଲେଣି, ରାସ୍ତାରେ ମଧ୍ୟ ସମ୍ବଳ ଚାଲିଲେଣି। ଲୋକମାନେ ଘରେ ରୋଷେଇ କରିବା ମଧ୍ୟ ବହୁତ ପ୍ରକାର କଠିନ ହୋଇଗଲାଣି ଏବଂ ଯେଉଁ ଘର ପରିବାର ମାନେ ବାସ କରୁଛନ୍ତି ତାଙ୍କ ପାଇଁ ମଧ୍ୟ ରାତିରେ ଶୋଇବା ମଧ୍ୟ କଷ୍ଟ ହେଲାଣି। ତା ପାଇଁ ମୁଁ ବର୍ତ୍ତମାନ ଆମର ମ୍ୟୁନିସିପାଲିଟିରେ 25 ତାରିଖ ଆମର ବଜେଟ୍ ମିଟିଂ ଥିଲା। ବଜେଟ୍ ମିଟିଂ ଦିନ ମଧ୍ୟ ମୁଁ ଏ ବିଷୟରେ, ଏ ସମ୍ବଳ ବିଷୟରେ, ଏଇ ବିଷୟରେ ଆଲୋଚନା କରିଥିଲି। ମୁଁ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଆମର ଏକ୍ଜିକ୍ୟୁଟିଭ୍ ଅଫିସର ମଧ୍ୟ ବର୍ତ୍ତମାନ 3 ଦିନ ହେଲା ବ୍ୟାଟେକ୍ ସ୍ପ୍ରେ କରାଯାଉଛି ସେଠି, କିନ୍ତୁ ବ୍ୟାଟେକ୍ ସ୍ପ୍ରେ କଲା ପରେ ମଧ୍ୟ ସମ୍ବଳ ମରୁନାହାନ୍ତି। ତା ପାଇଁ ମଧ୍ୟ ମୁଁ ଆଜି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିଛି, ସେ ମଧ୍ୟ CDM ଏବଂ CDPO ସହିତ କରେସ୍ପଣ୍ଡେନ୍ସ କରିଛନ୍ତି। ମୁଁ ଭାବୁଛି ନିଶ୍ଚୟ କିଛି ପଦକ୍ଷେପ ନେବେ ବୋଲି, କାରଣ ଅତି ମାତ୍ରାରେ ସମ୍ବଳ ଯେଉଁ ବଢ଼ିଗଲାଣି, ଯାହାଦ୍ୱାରା କି ସେ ଅଞ୍ଚଳ ବ୍ୟାପିଲାଣି ବର୍ତ୍ତମାନ ସମ୍ବଳ, ଏହାର ତୁରନ୍ତ ପଦକ୍ଷେପ ନିହାତି ନେବା ଦରକାର।
ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ସାକ୍ଷାତ ହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ରହୁଛି, ନମସ୍କାର।